କରୋନାକୁ ନେଇ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ ଏହି ଲକଡାଉନରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ଲୋକେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ସେଇ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଘରେ ଯେତିକି ଖାଦ୍ୟଶସ୍ୟ ସେମାନେ ମହଜୁଦ କରି ରଖିଥିଲେ ଗୋଟେ ପ୍ରକାର ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି। ଏବଂ କରୋନା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ଶିକ୍ଷା ଦେଇଛି, ଆମେ ଖାଇବା ସମସ୍ତଙ୍କୁ ଖୁଆଇବା, ଆମେ ବଞ୍ଚିବା ସମସ୍ତଙ୍କୁ ବଞ୍ଚେଇବା, ଅନ୍ୟମାନଙ୍କ ମୁହଁରେ ମଧ୍ୟ ହସ ଫୁଟେଇବା। କେଉଁଠି ନା କେଉଁଠି ସାଧାରଣ ଲୋକେ ଏକଥା ବୁଝିଲେଣି, ଯାହାଫଳରେ କି ସମସ୍ତେ ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ, ତାଙ୍କ ଦୁଃଖରେ ଠିଆ ହେବା ପାଇଁ। ଏବେ ଆମେ ଅଛୁ କଟକର ପୋତାପୋଖରୀ ସାହି ଗ୍ରାମ କମିଟିରେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ମହିଳାମାନେ ଧାଡ଼ିରେ ଠିଆ ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରିଛନ୍ତି ଏବଂ ଗୋଟିଏ ଅଭିନବ ଉପାୟରେ ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସାହିର ସେମାନଙ୍କର ଉଦ୍ୟମରେ। କାରଣ ଆମେ ଯାହା ମଧ୍ୟ ସେମାନଙ୍କଠୁ ବୁଝୁଥିଲୁ, ତାଙ୍କର କହିବା କଥା ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସେମାନେ ସାହାଯ୍ୟ କରିବେ, ଗୋଟିଏ ଜାଗାରେ ଚାଉଳ ପନିପରିବା ଦେବେ ଏବଂ ଅନ୍ୟପଟେ ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ ସେମାନେ ସେଠୁ ନେବେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ପ୍ରକାର ଇଏ ଗୋଟେ ପ୍ରକାର ପ୍ରୋସେସ୍ ଚାଲିଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଯେଉଁମାନେ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ନାଁ ଲେଖା ହେଉଛି ଏବଂ ତାଙ୍କର ଜିନିଷ ଗୁଡ଼ିକ ପରିବା ସେଥିରେ ରହିଛି, ଚାଉଳ ରହିଛି ଏବଂ ପରିବାପତ୍ର ସବୁ ରହିଛି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଇବା ପାଇଁ ଯାହାର ଦରକାର ତାହା ରହିଛି। ଏବଂ ଗୋଟିଏ ପଟେ ଅନ୍ୟପଟେ ଯେଉଁମାନେ ରହିଛନ୍ତି ନବା ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଚାଉଳ ଏବଂ କିଛି ପରିବା ମଧ୍ୟ ଦିଆଯାଉଛି। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି କିଛି ମହିଳା ମଧ୍ୟ ଠିଆ ହେଇଛନ୍ତି, ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ସାହା ଭରସା କେହି ନାହିଁ, ଯେଉଁମାନେ ଓଳିଏ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଦିଆ ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଦେବା ପାଇଁ ଚାଉଳ ଏବଂ ଡାଲି। ଆଜ୍ଞା, କ'ଣ କହିବେ ଆପଣଙ୍କ ସାହିର ଆଜି ଆପଣ ଆମେ ଦେଖୁଛୁ ମଧ୍ୟ ଆପଣ ଚାଉଳ ଏବଂ ଡାଲି ଦେଉଛନ୍ତି, କ'ଣ କହିବେ କେମିତି?
କାରଣ ଗରିବ ଲୋକମାନେ ବହୁତ ଇଏ ହେଉଛନ୍ତି, ତାଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ଏସବୁ ଶୁଖିଲା ଜିନିଷ ଦେଉଛୁ।
କ'ଣ କ'ଣ ସବୁ ଦେଉଛନ୍ତି?
ଏଇ ପନିପରିବା, ଚାଉଳ ସବୁ ଦେଉଛୁ। ସେମାନେ ବାହାରୁ ଆସିଛନ୍ତି, କିଛି ଏଇଠି ଯାଇପାରୁନାହାନ୍ତି, ସେମାନେ କ'ଣ ଖାଇବେ? ଗରିବ ଲୋକଙ୍କୁ ଦେଇକି ଆମେ ବାଣ୍ଟ ବାଣ୍ଟ କରିବାକୁ ଦେଉଛୁ।
କେମିତି ଆପଣ ଦେଉଛନ୍ତି, ପ୍ରୋସେସ୍ କେମିତି କ'ଣ?
ଘର ସମସ୍ତେ ସାହିର ଲୋକମାନେ ମିଶିକି ଆମେ ଦେଉଛୁ।
ଆପଣ କ'ଣ ଧାଡ଼ି ଧାଡ଼ି ହେଇକି ଆସୁଛନ୍ତି କେମିତି?
ନାଇଁ, ଜଣେ ଜଣେ କରିକି ଆସିକି ନିଜ ଗୋଟେ ଗୋଟେ ଘରୁ ଆସିକି ପରିବାରରୁ ଗୋଟେ ଗୋଟେ ପରିବାରକୁ ଦେଉଛୁ।
କ'ଣ କ'ଣ ସବୁ ଦେଉଛନ୍ତି?
ସବୁ ଆଳୁ, ବାଇଗଣ, କଖାରୁ, ଝୁଡ଼ୁଙ୍ଗ ଛୁଇଁ, ବିଲାତି ସବୁ ଏମିତି ଦେଉଛୁ, ଚାଉଳ ସବୁ ଦେଉଛୁ।
ଆପଣ ନିଜେ ଉପଲବ୍ଧି କରୁଛନ୍ତି ଯେ କିଛି ଲୋକ ଆପଣଙ୍କ ସାହିରେ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି?
ହଁ, ଅଛନ୍ତି।
ହଁ, ଉପଲବ୍ଧି କରୁଛନ୍ତି। କ'ଣ ଉପଲବ୍ଧି କରୁଛନ୍ତି?
ଅଛନ୍ତି, କିଛି ତ କରିପାରୁନାହାନ୍ତି, ସେ ବାଧ୍ୟ ହେଇକି ତାଙ୍କୁ ଦେଉଛୁ ଆମେ କରିକି।
ଆପଣ ଶୁଣୁଥିଲେ କିଭଳି ଭାବରେ ମହିଳା ଜଣେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁମାନେ ଅଛନ୍ତି ଦରିଦ୍ର ସୀମାରେଖା ତଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଚାଉଳ ଦିଆଯାଉଛି, ପରିବା ମଧ୍ୟ ଦିଆଯାଉଛି। କିଭଳି ଭାବରେ ସେମାନଙ୍କର ପେଟ କିଭଳି ଭାବରେ ଅପସା ରହିବ ନାହିଁ। ଆମ ସହିତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏ ଗୋଟେ ଅଭିନବ ଉପାୟ, ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆପଣମାନେ କେବଳ ମାଧ୍ୟମ।
ଆକ୍ଚୁଆଲି ଏଠାର ଯେଉଁ ଅବସ୍ଥା, ଏ ବାହାରୁ ଆସି ବହୁତ ଲୋକ ଅଛନ୍ତି ୟା ଭିତରେ, କିନ୍ତୁ ସେମାନଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଦିଆଯାଇନି ଏପର୍ଯ୍ୟନ୍ତ। ତେଣୁ ଆମ ପୋତାପୋଖରୀ ଗ୍ରାମବାସୀମାନେ ଆମେ ଚେଷ୍ଟା ଚଲେଇଛୁ ଯେ ସେମାନଙ୍କର ପେଟ ଯେମିତି ଭୋକରେ ନ କଟୁ।
ଦିଆଯାଉଛି। ହଁ,
ତେଣୁ ସମସ୍ତେ ତ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କର ସହଯୋଗରେ ଏଠି ଆମେ ଅନ୍ୟମାନଙ୍କୁ 3 ଦିନ ହେଇଗଲା କଣ୍ଟିନ୍ୟୁ ଦେଉଛୁ ରନ୍ଧା ଖାଦ୍ୟ, ଏବଂ ଆଜି ଫାଇନାଲ୍ କରିଛୁ ଯେ ଦିନବେଳା ଆମେ ଶୁଖିଲା ଖାଦ୍ୟ ଦେଉଛୁ ଆଉ ରାତିକି 12ଟା ବେଳକୁ ରନ୍ଧା ଖାଦ୍ୟ ଦେଉଛୁ।
ଆଲୋ ଆଲୋ।
ରାତିକି ବି ଚେଷ୍ଟା କରୁଛୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ।
ହଁ ହଁ,
ତେଣୁ ଇଏ ଆମର ପ୍ରୟାସ ଯେ ଅନ୍ୟମାନେ କେମିତି ଭୋକରେ ନ ରୁହନ୍ତୁ।
ଆପଣ କେମିତି ଆମେ ଦେଖୁଛୁ ମଧ୍ୟ ଗୋଲେଇ କାଟିଛନ୍ତି, ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିଛନ୍ତି, ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି।
ଆଜ୍ଞା, ଇଏ ତ ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ମାସ୍କ ସମସ୍ତଙ୍କୁ ପିନ୍ଧାଯାଉ କମ୍ପଲସରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ। ତ ସୁରକ୍ଷା ପାଇଁ ହିଁ ଆମେ ଏସବୁ ବ୍ୟବସ୍ଥା କରିଛୁ।
ହଁ, ଡାକୁନ ତାକୁ।
ଆଉ ୟାର ପ୍ରକୃତ ପ୍ରପର ଚେଷ୍ଟା ଚଲେଇଛନ୍ତି ଯେ ବାବୁ ଭାଇ ଆମର ଏଠାକାର, ସିଏ ସମ୍ପୂର୍ଣ୍ଣ ଚେଷ୍ଟାରେ ମଗ୍ନ ୟା ଭିତରେ।
ହଁ ହୁଁ ହୁଁ ହଁ, ଆପଣ ବି ମାସ୍କ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଯେଉଁମାନେ ଧାଡ଼ିରେ ଠିଆ ହେଇଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ମଧ୍ୟ ଦିଆଯାଉଛି କିଭଳି।
ଆଜ୍ଞା, କମ୍ପଲସରି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ମାସ୍କ ବି ଡୋନେଟ୍ କରୁଛନ୍ତି ଏଠି ଆସିକରି, କିନ୍ତୁ ସମସ୍ତଙ୍କୁ ମାସ୍କ ବି ଦିଆଯାଉଛି କମ୍ପଲସରି। ତୁମେ ମାସ୍କ ବି ପିନ୍ଧ, ମେଣ୍ଟେନ୍ କର, ଆଟଲିଷ୍ଟ ଇଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ଉପାୟ କ'ଣ କରାଯିବ।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଚାଉଳ ଏବଂ ଡାଲି ନେବାକୁ। ମା, କ'ଣ କହିବେ? ଆପଣ ଆସିଛନ୍ତି ଚାଉଳ ଏବଂ ଡାଲି ନେବାକୁ, ବର୍ତ୍ତମାନ ସମୟରେ ଆପଣଙ୍କ ପରିବାର କେମିତି ଚଳୁଛି?
ବହୁତ ହଇରାଣରେ ଚଳୁଛୁ।
ହଁ, କାହିଁକି?
କାମ ଧନ୍ଦା ନାହିଁ, ଆଉ କେଉଁଠୁ ଆସିବ?
ହଁ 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 ଆଚ୍ଛା, କେମିତି ଆପଣଙ୍କୁ ଡାକିଲେ ସାହିର କମିଟିର ଲୋକମାନେ, କ'ଣ କହିଲେ ଆପଣଙ୍କୁ, କେମିତି କ'ଣ?
ଶୁଣିକି ଆମ ମଝିଆଣି ଯା ସେ କହିଲେ।
କ'ଣ କହିଲେ?
ଖବର ଦେଲେ, କହିଲେ ଏଠି ଜଣେ ହଇରାଣ ହେଉଛନ୍ତି, ତାଙ୍କୁ କିଛି ସାହାଯ୍ୟ କର।
ହଁ ହଁ,
ଆଉ ସେ ସେଇଥିପାଇଁ କି ସାହାଯ୍ୟ କଲେ।
ଆଚ୍ଛା, ଆପଣଙ୍କର କେତୋଟି ପିଲାପିଲି ଅଛନ୍ତି, ଖାଇବା ପିଇବା କେମିତି ଅସୁବିଧା ହେଉଛି?
ଆମର 2ଟା ପିଲା, ବାପା ମା 4 ଜଣ। ଆଉ ଚାଉଳ ନେଇନୁ।
ଆପଣ ନେଲେଣି ଚାଉଳ? ନେଲେଣି? ନେବେ, ଧାଡ଼ିରେ ଠିଆ ହେଇଛନ୍ତି।
କଣ୍ଟ୍ରୋଲ ଚାଉଳ ବି ନାହିଁ ଆମର।
ନାହିଁ ଆପଣଙ୍କର?
ନା।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଜଣେ ମହିଳା ଯେ କଣ୍ଟ୍ରୋଲ ଚାଉଳ ନାହିଁ, କାର୍ଡ଼ ନାହିଁ, ତ ସେମାନଙ୍କୁ ସାହାଯ୍ୟ କରିବାକୁ ସାହିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନେ ଆଗେଇ ଆସିଛନ୍ତି। ଏବଂ ଗୋଟେ ପ୍ରକାର ଆମେ କହିପାରିବା ନିଶ୍ଚିତ ଭାବରେ କରୋନା ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଏବଂ ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଆଗରୁ ଦେଖିବାକୁ ମିଳୁନଥିଲା, ଏବେ ଦେଖିବାକୁ ମିଳୁଛି। ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସେମାନେ ସାହାଯ୍ୟ କରିବାକୁ ଆସୁଛନ୍ତି, ଯେଉଁମାନେ ଦରକାର ଯାହାର, ଯେଉଁମାନେ ଗରିବ ସୀମାରେଖା, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନେ ଚାଉଳ ନେଉଛନ୍ତି। ତ ନିଶ୍ଚିତ ଭାବରେ କରୋନା ଆମ ସମସ୍ତଙ୍କୁ ଶିଖେଇ ଦେଇଛି ଯେ ମଣିଷ ମଣିଷକୁ ସାହାଯ୍ୟ କରିବ ଏଇ ଅସମୟରେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।